ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି କମ୍ ତେଲରେ କି ଘିଅରେ ଆମେ କେମିତି ହାଲୁଆ ବନେଇବା। ସୋ ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ 2 ଚାମଚ ଘିଅ ଦେଇଛି। ସେଥିରେ 1 ଚାମଚ ବେସନ ଦେଇକି ଏବେ ଭଲ ଭାବରେ ଭାଜିବା, କାରଣ ଯେହେତୁ ଆମେ କମ୍ ଅଏଲରେ ବନେଇବା, ସେଥିପାଇଁ ମୁଁ କମ୍ ହିଁ ଦେଇଛି। ଦେନ୍ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ପୂର୍ବରୁ ଭାଜିକି ରଖିଥିବା ସୁଜି ସେଥିରେ ଆଡ଼୍ କରିବା ଆଉ ତାକୁ ବି ଭଲ ଭାବରେ ଭାଜିବା, ଯେମିତିକି ତା ସହ ମିଶିଯିବ ପୁରା ବେସନ ସହ। ଦେନ୍ ମୁଁ ରଖିଥିବା, ଗ୍ରେଟ୍ କରି ରଖିଥିବା ନାରିଏଲ ଆଉ ସେଥିରେ ଚିନିକୁ ଆମେ ଆଡ଼୍ କରିଦେବା ଆଉ ତାକୁ ବି ପୁରା ଭଲସେ ଭାଜିବା 2 ମିନିଟ୍। ଆଉ ଆପଣ ସେଥିରେ ମୁଁ 1 କପ୍ ସୁଜିରେ 2.5 କପ୍ ପାଣି ଦେଇଛି ଆଉ 1 କପ୍ ହିଁ ଚିନି ଦିଆହେବ। ତ ଦେଖନ୍ତୁ, ମୁଁ ଗରମ କରି ରଖିଥିବା ପାଣିକି ଆମେ ଅଳ୍ପ ଅଳ୍ପ କରି ସେଇଟା ଆଡ଼୍ କରିବା, ନହେଲେ ଏକା ସାଙ୍ଗରେ ଦେଲେ ସେଇଟା ଗୋଟି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ କରିଦେଲି। ତାର ଏବେ ବର୍ତ୍ତମାନ ଆମର ପୁରା ଡିଲିସିୟସ୍ ହାଲୁଆ ବନିକି ରେଡ଼ି। ତ ଆପଣ ଚାହିଁଲେ ଏମିତି ପୁରା ହେଲ୍ଦି ହାଲୁଆ ବନେଇ ପାରିବେ। ତ ଏ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍ ଜମା। ଦେଖା ନେକ୍ସଟ। ଜୟ ଜଗନ୍ନାଥ।